Welcome to Sambalpuri School YouTube channel. ଆଜିର ଏହି ଭିଡ଼ିଓରେ ଗୋଟେ ବହୁତ ବଡ଼ ଖୁସି ଖବର ସେୟାର କରିବାକୁ ଯାଉଛି। ଆମର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇଥିଲା 2021ରେ, ମାନେ OSSSCର ଗ୍ରୁପ୍ ସି ପୋଷ୍ଟ ଥିଲା, ARA Amin, statistical field surveyor, excise constable, ତାର ସିଲେକ୍ସନ୍ ଷ୍ଟେଟ୍ ବେସିସ୍ରେ ହେବ। ଅଲରେଡ଼ି ନୋଟିଫିକେସନ୍ ଆସିସାରିଛି। ଚାଲନ୍ତୁ ଦେଖିନେବା ନୋଟିଫିକେସନ୍ କ'ଣ ଅଛି, କାଉନସିଲିଂ ଡେଟ୍ କେବେ ଅଛି, କେଉଁମାନଙ୍କର କାଉନସିଲିଂ ଫାଷ୍ଟ ଫେଜ୍ରେ ହେବ। ସେଥିପାଇଁ ଏଠାରେ ଦେଖିପାରୁଥିବେ ନୋଟିଫିକେସନ୍ ବା ନୋଟିସଟା ଅପଡେଟ୍ ହେଇସାରିଛି। ଏଠାରେ ଫେଜ୍ 1 କାଉନସିଲିଂ ରହିଛି, ଯାହାକି ସ୍ପେଶାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ, ଯେଉଁମାନେ ଆମର ସ୍ପୋର୍ଟସ୍ କ୍ୟାଟେଗୋରୀ ଅଛନ୍ତି କିମ୍ବା ଫିଜିକାଲ ୱିଥ୍ ଡିଜେବିଲିଟି ଅଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଟନ୍ତି, ସେମାନଙ୍କର କ'ଣ ଅଛି, ଅକ୍ଟୋବର 12 ତାରିଖ ଏବଂ 13 ତାରିଖ କାଉନସିଲିଂ ହେବ। ଏବଂ ଏଥିପାଇଁ ନୋଟିସ୍ ମଧ୍ୟ ରିଲିଜ୍ ହେଇଛି। ନୋଟିସ୍ରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି କି ଆମର ଏଥିରେ ଆମର କ'ଣ ଦୁଇଟା କାଉନସିଲିଂ ହେବ। ଗୋଟେ ଆମେ ପୋଷ୍ଟ କାଉନସିଲିଂ କରିବା, ମାନେ ଚଏସ୍ କେଉଁ ପୋଷ୍ଟ ନେବାକୁ ଚାହୁଁଛନ୍ତି ଏବଂ କେଉଁ ଡିଷ୍ଟ୍ରିକ୍ଟରେ ନେବାକୁ ଚାହୁଁଛନ୍ତି, ତାକୁ ଆମେ କାଉନସିଲିଂ କରିବା। ତ ସିଧାସଳଖ ଦେଖିବାକୁ ଗଲେ ଏଟା ଆମର ଷ୍ଟେଟ୍ ବେସିସ୍ କାଉନସିଲିଂ ହେବ, ଭୁବନେଶ୍ୱରରେ କାଉନସିଲିଂ ହେବ। ସେଠାରେ କେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, କେଉଁ ପୋଷ୍ଟ ସିଲେକ୍ଟ କରିବେ, ନିଜେ କାଉନସିଲିଂରେ ଚଏସ୍ କରିବେ। ତାପରେ ନେକ୍ସଟ ଆମର ଆସିଯିବ ଆମର ଜେନେରାଲ ପିଲାଙ୍କର ବହୁତ ଜଲ୍ଦି ଖୁବ୍ ଶୀଘ୍ର ପ୍ରକାଶ ପାଇଯିବ। ଆମେ ଯଦି ଜାଣିବା ତାଙ୍କର SC, ST, SEBC, OBC ପିଲା ଯେଉଁ ଥିଲେ, ARA Amin, statistical field surveyor, excise constable ଏବଂ ଫରେଷ୍ଟ ଗାର୍ଡ ପାଇଁ ଆବେଦନ କରିଥିଲେ, ତାଙ୍କର ମଧ୍ୟ କାଉନସିଲିଂ ହେଇଯିବ। ଏଇଟା କେବଳ ସ୍ପେଶିଆଲ ପୋଷ୍ଟ ଅଟେ, ମାନେ ସ୍ପେଶିଆଲ କ୍ୟାଟେଗୋରୀ ପିଲାଙ୍କର କାଉନସିଲିଂ ଆସିସାରିଛି। ତ ଦେଖିଦିଅନ୍ତୁ, ଏଠାରେ ଲେଖିଛି counselling for choice of post and district or division for Group C post under the combined recruitment examination 2021। ମାନେ ଆମେ ପୋଷ୍ଟ ବି ସିଲେକ୍ସନ କରିବା, ଡିଷ୍ଟ୍ରିକ୍ଟ ବି ସିଲେକ୍ସନ କରିବା, କେଉଁ ପୋଷ୍ଟ ନେବାକୁ ଚାହୁଁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ନେବାକୁ ଚାହୁଁଛନ୍ତି। ତ ସେଥିପାଇଁ ଲିଷ୍ଟ ମଧ୍ୟ ପ୍ରକାଶ ପାଇସାରିଛି ନା 12 ତାରିଖ ଦିନ କେଉଁମାନଙ୍କର ଅଛି। ଦୁଇଥର ଦିନକୁ ଦୁଇ ଟାଇମ୍ କାଉନସିଲିଂ ହେବ, ମାନେ 10ଟାରୁ 1ଟା ପର୍ଯ୍ୟନ୍ତ ଗୋଟେ ଟାଇମ୍ ଆଉ 2ଟାରୁ 5ଟା ପର୍ଯ୍ୟନ୍ତ ବା ଯେତେ ସମୟ ଲାଗିବ ସେମାନେ କାଉନସିଲିଂ କରିବେ। ରୋଲ୍ ନମ୍ବର ଅଛି, ଚେକ୍ କରିଦେବେ। ସେଇ ଡେଟ୍ ଦିନ ପହଞ୍ଚିବା ବାଧ୍ୟତାମୂଳକ ଅଟେ। ଯଦି ମିସ୍ କରିଦେଲେ ଆଉ ଚାନ୍ସ ମିଳିବ ନାହିଁ। ତାପରେ ଯେଉଁମାନେ ଯାଇପାରିବେନି, ଯେଉଁମାନେ ଆବସେଣ୍ଟ ରହିବେ, ସେମାନେ କ'ଣ କରିବେ? ଏଇ ଏନେକ୍ସର 1ଟା ଫିଲ୍ଅପ୍ କରିକି ପଠେଇଦେବେ। ବୁଝିହେଉଛି? ଅଥୋରାଇଜେସନ୍ ଲେଟରଟା ଫିଲ୍ଅପ୍ କରିକି ପଠେଇ ପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଟିକେ ଆଲୋଚନା କରିବା ଆମେ କାଉନସିଲିଂ କେମିତି ହେବ, ଆମେ କ'ଣ ସବୁ ଡକୁମେଣ୍ଟ ନେଇକି ଯିବା। ତ ପ୍ରଥମ କଥା ହେଲା ଆମର ଯେଉଁ ସିରିଆଲ ନମ୍ବର ଅଛି, ରୋଲ ନମ୍ବର ୱାଇଜ୍ ସେମାନଙ୍କର ସ୍କ୍ରିନିଂ ଲିଷ୍ଟ ଥିବ। ଜଣ ଜଣ କରି ଡାକିବେ। ଜଣଙ୍କୁ ଡାକି ସାରିଲା ପରେ ପଚାରିବେ କେଉଁ ପୋଷ୍ଟ ନେବେ। ସିଏ ଯେଉଁ ପୋଷ୍ଟ କହିବେ ତାକୁ ସିଲେକ୍ଟ କରିଦେବେ। କେଉଁ ଡିଷ୍ଟ୍ରିକ୍ଟ ନେବେ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ଆଲଟେଡ୍ କରିଦେବେ, ସିଗ୍ନେଚର କରାଇବେ। ଯେମିତି ପୋଷ୍ଟ ଭ୍ୟାକେନ୍ସି ଥିବ ସେଇ ହିସାବରେ ହେବ। ମନେ କରନ୍ତୁ ଗୋଟେ ଡିଷ୍ଟ୍ରିକ୍ଟ ଅନୁଗୁଳ ଯଦି 10ଟା ପୋଷ୍ଟ ଅଛି, 10ଟା ପୋଷ୍ଟ ସରି ସାରିଲା ପରେ ସେଇ ପୋଷ୍ଟ ଆଉ ଅନୁଗୁଳରେ ମିଳିପାରିବ ନାହିଁ। ସେଇ ପୋଷ୍ଟ ସିଲେକ୍ଟ କଲେ କେଉଁ ଡିଷ୍ଟ୍ରିକ୍ଟକୁ ଯିବେ ନା ଅଲଗା ପୋଷ୍ଟ ସିଲେକ୍ଟ କଲେ କେଉଁ ଡିଷ୍ଟ୍ରିକ୍ଟକୁ ଯିବେ, ସେଇ ହିସାବରେ ସିଲେକ୍ସନ କରିବେ। ତ ଏଇ ହିସାବରେ ହେବ। ଯଦି କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହ ସେୟାର କରିକି ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ ବଟନ୍ ଅଲ୍ରେ ସେଟ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।